ଚର୍ଚ୍ଚାରେ ଆଇଟମ୍ ଗାର୍ଲ ନିଶା ମହାରଣା। ତାଙ୍କର ଆଇଟମ୍ ନାଚ ପାଇଁ ଯାତ୍ରା ମଞ୍ଚ ପାଲଟିଲା ରଣକ୍ଷେତ୍ର। ଭାଙ୍ଗିଲା ପେଣ୍ଡାଲ, ଉଡ଼ିଲା ଚେୟାର। ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ଗଣ୍ଡଗୋଳରେ ଦୁଇ ଗୁରୁତର, ଅନେକ ଆହତ। ଯାତ୍ରା ଆରମ୍ଭରୁ ହୋଇଗଲା ବନ୍ଦ। ହଁ ଦର୍ଶକ ବନ୍ଧୁ, ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ସହ ଛୁରାମାଡ଼। ଏଥିରେ ଦୁଇ ଜଣ ଗୁରୁତର ହୋଇ ନିଶ୍ଚିନ୍ତ କୋଇଲି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ରାତିରେ ଯାତ୍ରା ଆରମ୍ଭରୁ ହିଁ ବନ୍ଦ କରିଦିଆଯାଇଛି। ଧସ୍ତାଧସ୍ତି, ପିଟାପିଟି, ଚେୟାର ଫୋପଡ଼ା ଫୋପଡ଼ି ଓ ଭାଙ୍ଗିବା ଯୋଗୁଁ ଶହ ଶହ ଦର୍ଶକ ଆହତ ହୋଇ ଖଣ୍ଡିଆ ଖାବରା ହୋଇଛନ୍ତି। ଯାତ୍ରା କଳାକାରମାନେ ବି ନିଜକୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ ସ୍ଥାନରେ ଏକଜୁଟ ହେବା ସହ ନିଶା ଭୟରେ ଅଧା ନୃତ୍ୟରୁ ପେଣ୍ଡାଲ ଛାଡ଼ି ଛୁ ମାରିଥିଲେ। ପରେ ପରିସ୍ଥିତି ଟିକିଏ ଶାନ୍ତ ପଡ଼ିଲା ପରେ ଉପସ୍ଥିତ ଦର୍ଶକ ନାଟକ ନ ଦେଖି ନିରାଶ ହୋଇ ଅଧରାତିରେ ଘରକୁ ଫେରିଥିଲେ। ତେବେ ଯାହା ସୂଚନା ମିଳିଛି କି, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଥାନା ଅଧୀନରେ ଥିବା ପୁରାଣ ବର୍ଣ୍ଣିତ ଶୁକ ପରିଷଦ ଆଶ୍ରମ ଓ ପର୍ଯ୍ୟଟନ କ୍ଷେତ୍ର କୁଦାନଗରୀଠାରେ ମାଘ ସପ୍ତମୀଠାରୁ ମାଘ ମେଳା ଅନୁଷ୍ଠିତ ହେଉଛି। ଏହି ମେଳାରେ ଶୁକ ପରିଷଦ ସାଂସ୍କୃତିକ ପରିଷଦ କୁଦାନଗରୀ ପକ୍ଷରୁ ଅପେରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ ହେଉଥିଲା। ତେବେ ମେଳାର ଆରପାର୍ଶ୍ୱରେ ଅନ୍ୟ ଏକ କମିଟି ଯାତ୍ରା କରିବା ଯୋଗୁଁ ଶୁକ ପରିଷଦ କମିଟି ଅଧିକ ଦର୍ଶକ ହେବା ପାଇଁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଷ୍ଟେଜ ଶୋ ପାଇଁ ଡାକିଥିଲା। ହେଲେ ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ମୁହୂର୍ତ୍ତ ପରେ କିଛି ଦର୍ଶକ ଠିଆ ହୋଇ ନୃତ୍ୟ ବନ୍ଦ ପାଇଁ କହିବା ସହ ହୋହାଲ୍ଲା କରିଥିଲେ। ସେପଟେ ଯାତ୍ରା କମିଟି ଓ କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିବାରୁ ଉଭୟଙ୍କ ମଧ୍ୟରେ ବଚସା ଓ ପରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା। ହେଲେ ଏତିକିରେ ନୃତ୍ୟ ବନ୍ଦ କରୁଥିବା ଦର୍ଶକ ଶାନ୍ତ ପଡ଼ିନଥିଲେ। ତେବେ ପୁନର୍ବାର ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବା କ୍ଷଣି ଅଶ୍ଳୀଳ ନୃତ୍ୟକୁ ବାରଣ କରୁଥିବା ଦର୍ଶକ ନିଶାଙ୍କ ଉପରକୁ ସିଗାରେଟ ଫୋପାଡ଼ିବା ଦ୍ୱାରା ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲିଯାଇଥିଲେ। ଏହାପରେ ଗଣ୍ଡଗୋଳ ଉଗ୍ରରୂପ ନେଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେବା ସହ ପେଣ୍ଡାଲରେ ଭଙ୍ଗାରୁଜା ହୋଇଥିଲା। ଯାତ୍ରା ପଡ଼ିଆ ପାଲଟି ଯାଇଥିଲା ଯୁଦ୍ଧକ୍ଷେତ୍ର। ଏପରି ଭୟାନକ ଦୃଶ୍ୟ ଦେଖି ଦର୍ଶକମାନେ ଛିନଛତ୍ର ହୋଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। କିଛି ଯୁବତୀ ଓ ମହିଳା ମଧ୍ୟ ଅଶୋଭନୀୟ ଓ ଅଶ୍ଳୀଳତା ଆଚରଣର ଶିକାର ହୋଇଥିବା ଜଣାପଡ଼ିଛି। ଏପଟେ ଏଭଳି ଅଣାୟତ୍ତ ଅବସ୍ଥା ଦେଖି କିଛି ଦର୍ଶକ ଓ ଯାତ୍ରା କମିଟି ପକ୍ଷରୁ ଯେତେ ବୁଝାସୁଝା ପରେ ବି ସମାଧାନ ହୋଇନଥିଲା। ବାଧ୍ୟ ହୋଇ କମିଟି ପକ୍ଷରୁ ନାଟକ ପରିବେଷଣ ବନ୍ଦ କରିଦିଆଯାଇଥିଲା। ତେବେ ଏତିକିରେ ନୃତ୍ୟ ବନ୍ଦ କରୁଥିବା ଦର୍ଶକଙ୍କର ରାଗ କମିନଥିଲା। ଯାତ୍ରା କମିଟିର ଦୁଇ ସଦସ୍ୟ ସ୍ୱପ୍ନଜିତ ମହାପାତ୍ର ଓ ଜିତେନ୍ଦ୍ର ସାହୁ ନାଟକ ପରିବେଷଣ ବନ୍ଦ ହେବା ପରେ ନିଜ ଘର ବଡ଼ ବେତରାକୁ ଫେରୁଥିବା ସମୟରେ ନାଗଣପୁର ଗ୍ରାମ ନିକଟରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି, ଯେଉଁଥିରେ ସ୍ୱପ୍ନଜିତ ଛୁରା ମାଡ଼ର ଶିକାର ହେବା ସହ ତାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ଘଟଣା ପରେ ସ୍ୱପ୍ନଜିତ ଗୁରୁତର ହୋଇପଡ଼ିଥିଲେ। ଏତିକିରେ ସେମାନଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ସ୍ୱପ୍ନଜିତଙ୍କ ସହିତ ଥିବା ଜିତେନ୍ଦ୍ରକୁ ରଡ୍ ଓ ଠେଙ୍ଗାରେ ବାଡ଼ାଇବା ଦ୍ୱାରା ଜିତେନ୍ଦ୍ରଙ୍କର ମୁଣ୍ଡ ଫାଟିଯିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଉତ୍ତ୍ୟକ୍ତ ଯୁବକମାନେ ସେମାନଙ୍କୁ ଗୁରୁତର ଅବସ୍ଥାରେ ରାସ୍ତା ଉପରେ ଛାଡ଼ିଦେଇ ପଳାଇ ଯାଇଥିଲେ। ଏହି ଆକ୍ରମଣର ଖବର ପାଇ କମିଟି ସଦସ୍ୟ ଓ ପରିବାର ଲୋକେ ଉଭୟଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଛନ୍ତି। ଏହି ଘଟଣା ଘଟିବା ପରେ ଯାତ୍ରା କମିଟି ପକ୍ଷରୁ ସଭାପତି ଜ୍ଞାନରଞ୍ଜନ ରାଉତ, ବନବିହାରୀ ପାତ୍ର, ଅକ୍ଷୟ କୁମାର ସାହୁ, ଶାରଦା ପ୍ରସାଦ ବାରିକ, ଜ୍ୟୋତି ରଞ୍ଜନ ମିଶ୍ର ପ୍ରମୁଖ କୁଦାନଗରୀ ଥାନାରେ ନୃତ୍ୟ ବନ୍ଦ କରୁଥିବା ପେଣ୍ଡାଲ ଓ ଚେୟାର ଭାଙ୍ଗିଥିବା ଯୁବକମାନଙ୍କ ନାଁରେ ଏତଲା ଦେବା ସହ ଯାତ୍ରା ପାର୍ଟିର କ୍ଷତି ହୋଇଥିବା ଜିନିଷ ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଗୁରୁତର ହୋଇଥିବା ସ୍ୱପ୍ନଜିତ ଓ ଜିତେନ୍ଦ୍ର ମଧ୍ୟ ପୃଥକ ପୃଥକ ଭାବେ ଉକ୍ତ ଯୁବକମାନଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣାକୁ ନେଇ ଯାତ୍ରା କମିଟି ସ୍ଥାନୀୟ କୁଦାନଗରୀ ପୋଲିସକୁ ଦାୟୀ କରିଛି। ଏହି ମେଳାରେ ହଜାର ହଜାର ଲୋକ ନିଜ ଜିଲ୍ଲା ସମେତ ବାହାର ଜିଲ୍ଲାରୁ ମଧ୍ୟ ମେଳା ଦେଖିବାକୁ ଆସିଥାନ୍ତି। ଏଥିନିମନ୍ତେ ଶାନ୍ତି ଶୃଙ୍ଖଳା ପାଇଁ କମିଟି ପକ୍ଷରୁ ଥାନାରେ ଲିଖିତ ଭାବେ ଜଣାଯାଇଥିଲା। ହେଲେ ସ୍ଥାନୀୟ ଥାନା ପକ୍ଷରୁ କୌଣସି ଗୁରୁତ୍ୱ ଦିଆନଯାଇ ମାତ୍ର 4 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା।
ଏପରିକି ଆଇଟମ୍ ଗାର୍ଲ ନିଶା ମହାରଣା ଆସିବା ନେଇ ମଧ୍ୟ ଅବଗତ କରାଯାଇଥିଲା। ହେଲେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରାଯିବା ହେତୁ ଏଭଳି ଅଭାବନୀୟ ଘଟଣା ଘଟିଲା ବୋଲି ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ଏହା ସହ କମିଟିର ସଦସ୍ୟମାନେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କୁ ଭେଟି ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି। ଏପଟେ ଯାତ୍ରା ପରିବେଷଣ ବେଳେ କୌଣସି ଆଇଟମ୍ ଗର୍ଲ ଅବା ଅଶ୍ଳୀଳ ନାଚ ଗୀତ ପ୍ରଦର୍ଶନ ଓ ଜୁଆ ନ ଖେଳିବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଥିଲା ବୋଲି ପୋଲିସ କହିଛି। ଏହାଛଡ଼ା ସ୍ଥାନୀୟ ପୋଲିସ ପକ୍ଷରୁ ଯେତିକି ପଦକ୍ଷେପ ନିଆଯିବା କଥା ତାହା ନିଆଯାଇଥିଲା। ତେବେ ଅଶ୍ଳୀଳତା ଯୋଗୁଁ ଏପରି ଅଭାବନୀୟ ଘଟଣା ଘଟିଲା ବୋଲି କହିବା ସହ ଉକ୍ତ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ଅଭିଯୋଗକୁ ଭିତ୍ତି କରି ଅଧିକ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରିଣୀ ଅମ୍ବିକା ଦାସ କହିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।